ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ମାତରମ୍! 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 ଜୟ।
ତ ମାନେ ବନ୍ଦେ ମାତରମ୍। ଦୀର୍ଘ 26 ବର୍ଷ ଧରି ରାଜରାସ୍ତାରେ, ଭୁବନେଶ୍ୱର ଏଇ ରାଜରାସ୍ତାରେ ଇଣ୍ଡିପେଣ୍ଡେନ୍ସ ଡେର ଗୋଟିଏ ଦିନ ପୂର୍ବରୁ ଏବଂ ରିପବ୍ଲିକ୍ ଡେର ଗୋଟିଏ ଦିନ ପୂର୍ବରୁ ଆମେ ଏକ ସଚେତନତା କାର୍ଯ୍ୟକ୍ରମ କରିଥାଉ। ଉଦ୍ଦେଶ୍ୟ ଥାଏ ଲୋକମାନେ ଘରେ ଘରେ ତିରଙ୍ଗା ପତାକା ଉଡ଼ାନ୍ତୁ। ଯଦି ବା ଆମର କାର୍ଯ୍ୟକ୍ରମଟିକୁ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ବର୍ଷ ଧରି ଆରମ୍ଭ କଲେ ହର ଘର ତିରଙ୍ଗା, ବହୁତ ଖୁସି ଲାଗିଲା ଯେ ଆମ କାର୍ଯ୍ୟକ୍ରମଟାକୁ ଯେମିତି ଉତ୍ସାହିତ କଲେ ଆମକୁ, ଆମେ ଆହୁରି ଉତ୍ସାହିତ ହେଲୁ। ଭଲ କଥା, ବହୁତ ଖୁସି ଲାଗୁଛି। ଏଇ ଯେଉଁ ଯାତ୍ରାଟି ଆରମ୍ଭ ହେଲା 1999 ମସିହା ଠାରୁ, କାରଣ ଯେତେବେଳେ କାର୍ଗିଲ ୱାର୍ ହେଲା, ଆଉ ମୁଁ ଭାବିଲି ଯେ ଦେଶର ନାଗରିକ ହିସାବରେ, ଦେଶର ୟୁଥ୍ ହିସାବରେ କିଛି ଗୋଟେ କରିବା। ତ ମୁଁ କ'ଣ କରିବି ଭାବିଲି ଯେ ଏମିତି କିଛି କରିବା ଯେ ଲୋକମାନେ ସେଥିରେ ଖୁସି ହେବେ ଆଉ ସେଲିବ୍ରେସନ୍ ମଧ୍ୟ କରିବେ। ଆପଣମାନେ ଜାଣିଛନ୍ତି, ଯେତେ ପ୍ରକାର ଧାର୍ମିକ ସେଲିବ୍ରେସନ୍ ହୁଏ, ସେଥିରେ ବିଭେଦତା ସୃଷ୍ଟି ହୁଏ। ଆମେ ତ କହୁ ମଜହବ नहीं सिखाता आपस में बैर रखना, କିନ୍ତୁ ମଜହବ ପାଇଁ ହିଁ ଯେତିକି ଆମର ସମାଜରେ ଝଗଡ଼ା ଘଟିଛି, ଦଙ୍ଗା ଘଟିଛି, କେବଳ ଧର୍ମ ପାଇଁ, ମଜହବ ପାଇଁ। କିନ୍ତୁ ତାର ଅର୍ଥ ଏଇଆ, ମଜହବ ହିଁ ବିଭେଦତା ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଆମେ ରାଷ୍ଟ୍ରୀୟ ପର୍ବଟେ ପାଳନ କରୁଛେ, ସେଥିରେ କୌଣସି ପ୍ରକାର ବିଭେଦତା ନାହିଁ, ନା ଧନୀ ଗରିବ ଅଛି, କେହି ବି ଟଙ୍କାଟା ଖର୍ଚ୍ଚ କରି ଗୋଟେ ପତାକା ଉଡ଼େଇ ପାରିବେ, ଯେତେ ଅମୀର ହୁଅନ୍ତୁ କି ଗରିବ ହୁଅନ୍ତୁ। ସେଥିପାଇଁ ଆମେ କହୁଛୁ, ଆପଣ ମଜହବ ଆପଣଙ୍କ ହିସାବରେ ରଖନ୍ତୁ, କିନ୍ତୁ ଧାର୍ମିକ ପର୍ବକୁ ଛାଡ଼ିକିରି ଆପଣ ରାଷ୍ଟ୍ରୀୟ ପର୍ବମାନଙ୍କୁ ଧୁମଧାମରେ ପାଳନ କରନ୍ତୁ। କେବଳ ଧାର୍ମିକ ପର୍ବକୁ କାହିଁ ପାଳନ କରିବେ? ଆମେ ଯେହେତୁ ଭାରତୀୟ, ଆମେ ସବୁବେଳେ କହୁଛୁ ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ, ଯଦି କହୁଛୁ ଆମେ ଭାରତୀୟ, ତେବେ କାହିଁକି ଧାର୍ମିକ ପର୍ବ ପଛରେ କାହିଁକି ଏତେ ପଡ଼ିବା, ରାଷ୍ଟ୍ରୀୟ ପର୍ବ ପଛରେ କାହିଁକି ନ ପଡ଼ିବା?
ଏଇ ଆମରି ପରିଚୟ। ଏଇ ଆମରି ପରିଚୟ।
ଆମେ କହୁନୁ ଯେ ଧାର୍ମିକ ପର୍ବ ପାଳନ କରିବେନି। ଧାର୍ମିକ ପର୍ବ ହେଉଛି ଆପଣଙ୍କର ବିଶ୍ୱାସ, ଆପଣଙ୍କ ଧର୍ମର ବିଶ୍ୱାସ, ଆପଣଙ୍କର ପନ୍ଥର ବିଶ୍ୱାସ। କିନ୍ତୁ ରାଷ୍ଟ୍ରୀୟ ପର୍ବ ସମସ୍ତଙ୍କର ଏକାଠି କରେ, ସମସ୍ତଙ୍କୁ ଏକାଠି କରୁଥିବା ପର୍ବ ହେଉଛି ରାଷ୍ଟ୍ରୀୟ ପର୍ବ। ତେଣୁ ଆମେ ପାଳନ କରୁଛୁ। ଆଉ ଏଠି ମାଗଣା ଫ୍ଲାଗ୍ ମଧ୍ୟ ବଣ୍ଟା ଯାଉଛି। ବହୁ ପୂର୍ବରୁ ବହୁତ ପିଲା ମଧ୍ୟ ଏଠି ସାମିଲ ହେଉଛନ୍ତି, ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନେ ଦେଶପ୍ରେମରେ ସାମିଲ ହେଉଛନ୍ତି, ଆମକୁ ଖୁସି ଲାଗୁଛି, ସେଥିପାଇଁ କରୁଛୁ।